ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୋର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଜାଣିବା ଆମ ଗାଁ ବଳଭଦ୍ରପୁରର ଜଣେ ଭଲ ଚାଷୀ, ଏକାଧାରରେ ଭଲ ମଣିଷ, ହୃଦୟବାନ ମଣିଷ, ଆଉ ଚାଷ ହିଁ ଯାହାର ପରମ ଧର୍ମ, ଲକ୍ଷ୍ମୀଧର ସାହୁ, ତାଙ୍କ ଜୀବନରେ ତାଙ୍କ ବିଷୟରେ କିଛି। 74 ବର୍ଷ ବୟସରେ ଯିଏ ବଡ଼ି ଭୋରୁ ହଳ ନଙ୍ଗଳ ନେଇ ବିଲକୁ ଯାଆନ୍ତି, ସେ ହେଉଛନ୍ତି ଲକ୍ଷ୍ମୀଧର ସାହୁ। ଦାରିଦ୍ର୍ୟତାର ସୀମାରେଖାରେ ରହି ମଧ୍ୟ ନିଜ ପରିବାର ପ୍ରତି କେବେ ବି ଅବହେଳା କରିନାହାନ୍ତି, ସେ ହେଉଛନ୍ତି ଲକ୍ଷ୍ମୀଧର ସାହୁ। ନିଜ ବିଲବାଡ଼ିରେ ଆଧୁନିକ ସାର ପ୍ରୟୋଗ ବଦଳରେ ଯିଏ ଖତ ଗୋବର ଦେଇଥାନ୍ତି, ସେ ହେଉଛନ୍ତି ଲକ୍ଷ୍ମୀଧର ସାହୁ। ଭଙ୍ଗା ଚାଳ ଘରେ ଯିଏ ସମୟ ଅତିବାହିତ କରୁଛନ୍ତି, ସେ ହେଉଛନ୍ତି ଲକ୍ଷ୍ମୀଧର ସାହୁ। ଆଉ ତାଙ୍କ ବିଷୟରେ ବେଶୀ କିଛି କହିବିନି। ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା ତାଙ୍କ ଜୀବନରେ କିଛି ଘଟିଥିବା ଅକୁହା କଥା।
ଶୁଖୁଳା ପକେଇଦେଲେ ଗୋଟିଏ ମାଡ଼ ଖାଇବନି। ଏ ଉପୁଡ଼ିଆ ଟିକେ ଟାଣ କରିବ, ଉପରିକି ପକେଇଦେବା, କଣ୍ଟା ମାରିଦେବା।
ବଡ଼ବାପା ନମସ୍କାର।
ହଁ, ନମସ୍କାର।
ଆଉ କେମିତି ଅଛନ୍ତି?
ହଁ, ସେମିତି ଯାଇ ଯାଇ ଭାବରେ ଅଛି ଆଉ।
ଭଲ ଅଛନ୍ତି ତ?
ହଁ, ଭଲ ଅଛି।
ଆଉ ଦାନ୍ତ ପଡ଼ିଗଲାଣି?
ହଁ।
ବୟସ କେତେ ହେଲାଣି?
74।
74 ବୟସ ହେଲାଣି ନାଇଁ?
ହଁ।
ଆଉ ବଡ଼ବାପା, ଟିକେ ଆମ ଚ୍ୟାନେଲରେ କିଛି ଦର୍ଶକ ଅପେକ୍ଷାରେ ଅଛନ୍ତି, ଆପଣଙ୍କ ଠାରୁ କିଛି ଜାଣିବେ। ଆମ ଗାଁର ବଡ଼ବାପା ହେଉଛନ୍ତି ଏକ ନମ୍ବର ଚାଷୀ। ବଡ଼ବାପା, ଟିକେ ନିଜ ପରିଚୟ ଦେବେ।
ମୋ ନାଁ ଲକ୍ଷ୍ମୀଧର ସାହୁ, ବାପାଙ୍କ ନାଁ ଗୁରୁଚରଣ ସାହୁ। ମୁଁ ପିଲାଦିନ ଚାଷ କରି ଆସିଛି ବାପାଙ୍କ ସାଙ୍ଗରେ 17-18 ବର୍ଷ ଦିନଠାରୁ, ଆଉ ଏବେ କରୁଛି। ସେତେବେଳେ ସକାଳୁ 7ଟା 8ଟା ଭିତରେ ପଖାଳ ପାଣି ଖାଇକି ଯାଉ, 1ଟା ଭିତରେ ଫେରୁ, ପୁଣି 3ଟା 3:30ରେ ଯାଉ, ଫେରୁ ସନ୍ଧ୍ୟାବେଳେ। ଆଉ ଏବେ ତ ସେ ଖରା ହେଲାଣି, ଆଉ କାମ କରି ହେଉନି ଏତେ କରି। ଏବେ 5ଟା 5:30ରେ ଯାଉଛୁ, 9ଟା 9:30ରେ ଫେରୁଛୁ, ଆଉ ଉପରଓଳି ଯାଉନୁ। ଆଉ ସେତେବେଳେ ଖତ ଗୋବରରେ ଚାଷ ହେଉଥିଲା, ବର୍ତ୍ତମାନ ତ ସାର ମସଲା, ଆଉ ସେ ଫସଲ ନାହିଁ। ଏଇଖା ଅଧିକା ଅମଳକ୍ଷମ ହେଉଛି ଆଉ।
ଏବେ ବଡ଼ବାପା ଯେମିତି ଗରମ, ସେତେବେଳେ ସେଭଳିଆ ଗରମ ଥିଲା?
ନାଇଁ, ସେତେବେଳେ ଏତେ ଗରମ ନଥିଲା, ଟିକେ କମ୍ ଥିଲା।
କାରଣ କ'ଣ?
ଥିଲା।
କ'ଣ ପାଇଁ ଏବେ ଏତେ ପରିମାଣର ଗରମ ହେଉଛି?
ଏତେ ପରିମାଣ ଗରମ ଜଣାପଡ଼ୁଛି, ଗଛ କମିଗଲାଣି, କୋଠା ବାଟି, ରାସ୍ତାଘାଟ ପକ୍କା, ଆଉ ମାଟି ରାସ୍ତା ନାହିଁ, ତେଣୁ ଗରମଟା ଅଧିକା ଜଣାପଡ଼ୁଛି।
ସେତେବେଳେ ବଡ଼ବାପା ଏମିତି ଘର ଥିଲା, ଏଇ ଚାଳ ଘରେ?
ଚାଳ ଘର ଥିଲା। ଏବେ ଚାଳ ଘର ଲୋକଙ୍କର ସବୁ ଭାଙ୍ଗି କୋଠା ବାଟି କଲେଣି, ଆମର କିନ୍ତୁ ଚାଳ ଘର ଅଛି।
କିନ୍ତୁ ଏ ଘର ତ ଥଣ୍ଡା ଲାଗୁଥିବ ବହୁତ?
ହଁ, ଥଣ୍ଡା ଲାଗୁଛି। 35 ଫଳିଲାଣି ଆଉ।
ସେ ଖାଦ୍ୟରେ ଶକ୍ତି ଥିଲା, ସେ ଖାଦ୍ୟରେ ସେ ପ୍ରକାର ଭିଟାମିନ୍ ଥିଲା,
ଯଥେଷ୍ଟ ଶକ୍ତି ଥିଲା। ବର୍ତ୍ତମାନ ଖାଦ୍ୟର ଶକ୍ତି ସେତେ କମ୍, କିନ୍ତୁ ସେ ଖାଦ୍ୟ ସ୍ୱାଦକୁ ବର୍ତ୍ତମାନ ଏବେ ବି ନାହିଁ।
ଆମର ସେତେବେଳେ ବଡ଼ବାପା ସକାଳୁ ପଖାଳ ପାଣି ହେଲେ ଜିନ୍ଦାବାଦ ନା କ'ଣ?
ପଖାଳଟା ପ୍ରଧାନ।
ଚାଷୀ ଘର ଲୋକ ସମସ୍ତେ ପଖାଳ ଖାଇକି ଯାଉଥିଲେ ବିଲକୁ ଚାଷ କରିବା ପାଇଁ।
ହଁ।
ଆଉ ବର୍ତ୍ତମାନ କ'ଣ ସେ ପଖାଳ ଖାଉଛନ୍ତି ପିଲା?
ନାଇଁ, ଆଉ ପଖାଳ ନାହିଁ, ରୁଟି କିମ୍ବା ଅନ୍ୟାନ୍ୟ ଜଳଖିଆ ଖାଇକି ଯିବାକୁ।
ଆପଣ ଘରେ ବଡ଼ବାପା ନାତି ନାତୁଣୀ ତ ଥିବେ କିଏ?
ହଁ।
ସେ ପଖାଳ ଖାଉଛନ୍ତି ଏବେ ନା ଆଉ କ'ଣ ଖାଉଛନ୍ତି?
ସିଏ ବି ଖାଉନାହାନ୍ତି।
ଏବେ କ'ଣ ଖାଉଛନ୍ତି ସବୁ?
ସିଏ ତାଙ୍କର ଅଲଗା ଦୋକାନ ଜିନିଷ।
ମ୍ୟାଗି, ଚାଉମିନ?
ହଁ, ନାଇଁ, ଭିଟାମିନ୍।
ଇଟିଲି, ବରା।
ଏଇ ବରା ପିଆଜି ଖାଉଛନ୍ତି ଆଉ।
ବଡ଼ବାପା, ଦାନ୍ତ ପଡ଼ିଗଲାଣି?
ହଁ, ଦାନ୍ତ ପଡ଼ିଗଲାଣି।
ଆଉ ସେତେବେଳେ କେତେ ସମୟ ବିଲରେ ରହୁଥିଲେ? ଏଇ ପ୍ରକାର ଖରାରେ ତ 5 ମିନିଟ୍ ପଦାକୁ ବାହାରି ହେଉନି।
ନିହାତି ସକାଳ ଓଳି 6 ଘଣ୍ଟା ରହୁଥିଲୁ।
6 ଘଣ୍ଟା ଏମିତି ଖରାରେ?
ହଁ, 6 ଘଣ୍ଟା ଖରାରେ ଗୋଟାଏ ପର୍ଯ୍ୟନ୍ତ ବି ରହୁଥିଲୁ। ଆଉ ବର୍ତ୍ତମାନ ରହି ହେଉନି।
ଆଉ ସେତେବେଳେ ବଡ଼ବାପା କ'ଣ ନେଇକି ସାଙ୍ଗରେ କ'ଣ ଯାଉଥିଲେ ବିଲକୁ ଗଲାବେଳେ?
କିଛି ନାହିଁ, ପାଣି ଟୋପା ନେଇକି ଯାଉଥିଲୁ।
ଆଉ ସେତେବେଳେ ତ ବୋତଲ ନଥିବ, ସେତେବେଳେ କ'ଣ ନେଉଥିଲେ?
ନାଇଁ, ମାଠିଆରେ ନେଉଥିଲୁ।
ମାଠିଆରେ ପାଣି ନାଇଁ? ହଁ, ତାପରେ ମଝିରେ ଭୋକ କଲେ?
ଭୋକ କଲେ କିଛି ପାଣି ଟୋପା ପିଇଲୁ, ଗୋଟା ବେଳକୁ ଫେରି ଆସିଲୁ। ଆଉ ଗାଧେଇ ପାଧେଇ ପୁଣି ଖିଆପିଆ କରିକି ରେଷ୍ଟ ନେଇକି 3:30 ବେଳେ ଯାଉ।
ସେତେବେଳର କଷ୍ଟ ବଡ଼ବାପା ଚାଷ ସମୟରେ, ବର୍ତ୍ତମାନ ସମୟର କଷ୍ଟ କ'ଣ ଠିକ୍ ଲାଗୁଛି ନା ଫରକ ଲାଗୁଛି?
ନାଇଁ, ସେତେବେଳେ ଚାଷ ଟିକେ କଷ୍ଟ ଥିଲା। ବର୍ତ୍ତମାନ ଗାଡ଼ି ଘୋଡ଼ା ହେଇଗଲା, ଏଇ ନେଇ ଟିକେ ଚାଷ କୋହଳ।
ଆପଣ କ'ଣ ଏବେ ବି ଟ୍ରାକ୍ଟରରେ ଚାଷ କରୁଛନ୍ତି ନା ନିଜେ ହଳରେ ନେଇକି ଚାଷ କରୁଛନ୍ତି?
ନାଇଁ, ହଳରେ ସବୁ ଚାଷ କରୁଛି। ଅଷାଢ଼ ମାସରେ କରି ହେଉନି, କାରଣ ମାଛି ଲାଗୁଛନ୍ତି, ବାଧ୍ୟ ହେଇକି ଗାଡ଼ିରେ ବୁଲିବାକୁ ପଡ଼ୁଛି।
ଆଉ ସାର ଦେଉଛନ୍ତି ନା ବିଲକୁ ପୁଣି ସେମିତି ଖତ ନେଉଛନ୍ତି ନିଜ ବାଡ଼ିରେ ଥିବା ଖତ?
ଖତ ଆମର ଖତ ପଡ଼ୁଛି, ସାର ବି ପଡ଼ୁଛି ଏବେ।
ନାଇଁ, ଆମକୁ ବହୁତ ଭଲ ଲାଗିଲା ବଡ଼ବାପା, ଆପଣ ଆମ ଗାଁର ଜଣେ ବଡ଼ ଚାଷୀ। ଆଉ ଆଜି ପର୍ଯ୍ୟନ୍ତ ଏ ବୟସରେ ବି ସକାଳୁ ମୁଁ ଦେଖିଛି ଲଙ୍ଗଳ ନେଇକି ଯାଉଛନ୍ତି, ବିଲକୁ ଯାଉଛନ୍ତି, ହଣାମରା କରୁଛନ୍ତି, ଖତ ନିଜେ ନେଇକି ଯାଉଛନ୍ତି।
ଯେମିତି হয় ମୁଁ ସେମିତି କରୁଛି।
ଠାକୁର କରନ୍ତୁ ସେମିତି ସୁସ୍ଥ ବଞ୍ଚନ୍ତୁ, ସୁସ୍ଥ ହେଇ ରୁହନ୍ତୁ। ଆଉ ବଡ଼ବାପା, ଆଉ କ'ଣ କୁହନ୍ତୁ ନିଜ ବିଷୟରେ?
ଆଉ କ'ଣ କହିବି, ଏମିତି ତ କରି କରିକା ଆସିଲିଣି, ଯାହା ସେମିତି ଦୁଃଖେ ସୁଖେ ଶରୀର ସେମିତି ଅଛି। ଆଉ ଆଗ ଅପେକ୍ଷା ଶରୀର ଦୁର୍ବଳ ହେଉଛି ନା ଆଉ।
ସେତେବେଳର ପିଲାବେଳର ଅନୁଭୂତି ଟିକେ କ'ଣ କୁହନ୍ତୁ। ସେତେବେଳେ ସମୟ କେମିତି ଥିଲା, ନିଜର ସମୟ କେମିତି ଯାଇଛି ଛୋଟବେଳ ସମୟରେ?
ସେତେବେଳେ ସମୟ ବହୁତ ମୁକ୍ତ ଲାଗୁଥିଲା, ଜଳ ପବନ ବହୁ ଭଲ ଥିଲା। ବର୍ତ୍ତମାନ ପବନ ବହୁତ କଠିନ, ଜୋର ଖରା ହେଉଛି, ଏତେ ସମୟ ରହି ହେଉନି, ଏଇ ଗୋଟାକ କଷ୍ଟଦାୟକ ହେଉଛି।
ତାମାନେ
କୋଠାବାଟି, ପକ୍କା ରାସ୍ତା, ଗାଡ଼ି ଘୋଡ଼ାର ଇଏ, ଗଛ ନଥିବାରୁ ଅତ୍ୟଧିକ ଖରା ପ୍ରଭାବ ଦେଖାଯାଉଛି। ଦେଖାଯିବାରୁ କାମ କରି ହେଉନି, ଆଉ କି ବର୍ଷା ବି ଯଥା ସମୟରେ ହେଉନି।
ସେତେବେଳେ ବଡ଼ବାପା ଗମନାଗମନ ସୁବିଧା କ'ଣ ଥିଲା, କେମିତି କ'ଣ ଯାଉଥିଲେ?
ନାଇଁ, ରାସ୍ତା ପଟ ମାଟି ରାସ୍ତା, ଇଏ ପକ୍କା ରାସ୍ତାର ପ୍ରଶ୍ନ ନଥିଲା, ଏ ଚାଲି ଥିଲା ରାସ୍ତା, କିନ୍ତୁ ରାସ୍ତା
ବର୍ତ୍ତମାନ ତ ଗାଡ଼ି ମଟର ହେଇଗଲା। ସାଇକେଲକୁ ବଡ଼ବାପା ସେତେବେଳେ କ'ଣ ସୁନୁ ଗାଡ଼ି କହୁଥିଲେ?
ହଁ, ସାଇକେଲ ସୁନୁ ଗାଡ଼ି ବୋଲି କହୁଥିଲେ। ଲୋକ ଦେଖିବା ପାଇଁ ବି ଦୌଡ଼ି ଆସୁଥିଲେ। ଏ ସାଇକେଲ ପ୍ରଥମେ ପ୍ରଥମେ ସେତେବେଳେ ଚାଲିଥିଲା। ତାପରେ ତ
ଗାଡ଼ି ମଟର ଜମା ନଥିଲା?
ନାହିଁ, ଯେ ଗାଡ଼ି ମଟର।
ଆଉ ସେ ସମୟରେ କୋଠା ମାନେ ସେ ବଡ଼ ଲୋକ, ବାବୁ ଘର ଲୋକ ନାଇଁ?
କାଁ ଭାଁ କିଏ ଜଣେ ଅଧେ।
କିନ୍ତୁ ଏ ଘରେ ଶାନ୍ତି ଅଛି। ଆପଣଙ୍କର ଯେଉଁ ଚାଳ ଘର ରହିଛି, ଆଟୁ ରହିଛି, ସେ ଘରେ ଏବେ ବି ସେମିତି?
ଆମର ଏ ଘରେ ଶାନ୍ତି ଲାଗୁଛି, ବିନା ଫ୍ୟାନରେ ବି ଆମେ ରହିପାରୁଛୁ। ଆଉ ଅତ୍ୟଧିକ ଗରମ ହେଲେ ଫ୍ୟାନ୍ ଦେଉଛୁ, କିନ୍ତୁ କୋଠା ବାଟି ଘରେ ଏତେ ପରି ଶାନ୍ତି ନାହିଁ। ଏ ଖରାଦିନେ ପ୍ରବଳ ଗରମ ଲାଗୁଛି।
ଯାହା କିଛି ବଡ଼ବାପା ଆୟ ହେଉଛି ବର୍ଷକୁ, ସେଥିରେ ଖୁସିରେ ଚଳି ଯାଉଛନ୍ତି?
ହଁ, ଚଳି ଯାଉଛୁ, ବୁକଉନୁ।
ଆଜ୍ଞା, ସେଇଥିରେ ଝିଅ ବିଭାଘର କଲେ, ପରିବାର ପ୍ରତିପୋଷଣ ସବୁ ଚାଲିଛି ଠିକ୍ ଠାକ୍ ନାଇଁ?
ଝିଅ ବିଭାଘରକୁ ଅଣ୍ଟୁନି। ପରିବାର ଚଳି ଯାଉଛି।
ଆଉ ଏବେ ବର୍ତ୍ତମାନ କ'ଣ ଖାଉଛନ୍ତି ବଡ଼ବାପା? ସକାଳୁ ସକାଳୁ କ'ଣ ଖାଇକି ବିଲକୁ ଯାଉଛନ୍ତି?
ରୁଟି ଖାଉଛି, ଗାଧୁଆଳେ ବକତେ ଭାତ, ଆଉ ରାତିରେ ବି ସେଇ ରୁଟି।
ତାହେଲେ ଏମିତି ଚାଲିଛି ନିଜ ଜୀବନ ଶୈଳୀ ନାଇଁ?
ହଁ।
ହଉ, ବହୁତ ଧନ୍ୟବାଦ ବଡ଼ବାପା, ଆମ ଚ୍ୟାନେଲରେ ଆପଣ ଟିକେ ସମୟ ଦେଇଥିବାରୁ। ଜଗନ୍ନାଥ କରନ୍ତୁ ଆପଣ ସୁସ୍ଥ ରୁହନ୍ତୁ। ଆଉ କେବେ ପୁଣି ଭେଟ ହେବ। ରହିଲି ବଡ଼ବାପା, ନମସ୍କାର।
ହଉ।